ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫଷ୍ଟାଇଲରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବନେଇବା ମାଛ ବେସର। ତ ମୁଁ ଏଠି ମାଛ, ସେଥିରେ ହଳଦୀ ଲୁଣ ଗୋଳେଇକିନା ଆଗେ ଗୋଳେଇ ଦେଇଛି। ତାପରେ ସେଥିରେ ନେବା ସୋରିଷ, କଳା ସୋରିଷ, ଧଳା ସୋରିଷ। ଆପଣ ଚାହିଁଲେ କଳା କିମ୍ବା ଖାଲି ଧଳା ନେଇପାରିବେ, ମୁଁ ମିଶିକିନା ନେଇଛି। ଆଉ ଜିରା ଆଉ ଟିକେ ରସୁଣ ନେବା। ତାକୁ ପ୍ରଥମେ ବାଟି ନେବା। ମୁଁ ତ ଆକୁ ଶିଳରେ ବାଟିବି, ଆପଣ ଚାହିଁଲେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। କିନ୍ତୁ ଶିଳରେ ବାଟିବାର ଯେଉଁ ଟେଷ୍ଟ, ତାହା ଗ୍ରାଇଣ୍ଡରରେ ନଥାଏ। ତ ଆମେ ଶିଳରେ ପ୍ରଥମେ ବାଟି ନେବା। ହଁ, ବାଟି ସାରି ତାପରେ କଥା ହେବା। ଆଉ ତ ଫ୍ରେଣ୍ଡସ୍, ଏଠି ଆମେ ମାଛକୁ ବେଶୀ ଭାଜିବା ନାହିଁ, ହେଲେ ଅଳ୍ପ ହାଲକା ହାଲକା ଭାଜି ନେବା, ମାନେ 50% ଭାଜି ନେବା। ବେଶୀ ଭାଜିଲେ ତା'ର ଟେଷ୍ଟ ଖରାପ ହେଇଯିବ। ତ ଏବେ ମୋ ମାଛ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ସେଟା ଟିକେ ଥାଉ। ଫ୍ରେଣ୍ଡସ୍, ଏଠି ଆମ ମସଲା ପାଖାପାଖି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ସୋରିଷ ପାଣିକୁ ଏଥିରେ ଦେଇଦେବା। ତାକୁ ଭଲକିନା ମସଲା ସହ ଗୋଳେଇ ଦେବା। ମସଲାକୁ ଭଲକିନା ଗୋଳେଇ ନେଇ ସେଥିରେ ଆଉ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିବି, ଯେମିତି ମାଛଟା ଟିକେ ଫୁଟିବ। ଆବଶ୍ୟକ ଅନୁସାରେ ଅଳ୍ପ ଟିକେ ପାଣି ଦେବି। ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା, ଯେମିତି ଜଲ୍ଦି ଫୁଟା ଆସିଯିବ। ତରକାରୀ ଏବେ ଫୁଟି ଆସିଲାଣି, ଏଥିରେ ମାଛ ଆଡ଼୍ କରିଦେବା। ଭଲକିନା ମସଲା ସହ ଗୋଳେଇ ଦେବା। 5 ମିନିଟ୍ ଏମିତି ଫୁଟିବାକୁ ଦେବା, ଯେମିତି ମାଛଟା ଟିକେ ପୁରା ପାଣିରେ ଭିଜିଯିବ। ଆପଣ ଚାହିଁଲେ ଏତିକିବେଳେ ୟା ସେଥିରେ ଟିକେ ଧଣିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଯେହେତୁ ନାହିଁ, ତ ମୁଁ ଦେଇନାହିଁ। ଆଉ ପୁରା ମାଛ ପୁରା ଫୁଟି ଆସିଲାଣି, ପାଣି ମଧ୍ୟ କମି କମି ଆସିଲାଣି। ଏତିକିବେଳେ ଆମେ ଓହ୍ଲେଇବାକୁ 5 ମିନିଟ୍ ଖଣ୍ଡେ ବାକି ଥିବ, ତା ଆଗରୁ ଟିକେ ସୋରିଷ ତେଲ ଦେଇଦେବା। ଅଳ୍ପ ଟିକେ ସୋରିଷ ତେଲ ଦେଇକିନା ତାକୁ ମିଶାଇ ଦେବା ମାଛ ସାଥିରେ। ସୋରିଷ ତେଲ, କଞ୍ଚା ସୋରିଷ ତେଲ ଢାଳିବା ବେଳେ ଦେଲେ ବହୁତ ସୁନ୍ଦର ଟେଷ୍ଟ ଆସେ। ଆପଣମାନେ ଜରୁର ଟ୍ରାଏ କରିବେ, ଦେଖିବେ କେତେ ସୁନ୍ଦର ଲାଗୁଛି। ଆଉ ଟ୍ରାଏ କରିକିନା କହିବେ କେମିତି ଟେଷ୍ଟ ହେଇଛି ତରକାରୀର। ଏବେ ହେଇଗଲାଣି ତରକାରୀ, ଏବେ ଖାଲି ଢାଳିକିନା ଗୋଟେ ଜାଗାକୁ ସର୍ଭ କରିକି ଖାଇବା। ଆଉ ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପୁରା ଗରମ ଗରମ ପୁରା ମାଛ ବେସର ରେଡ଼ି। ଆଉ ଆପଣ ତ ଦେଖିଲେ ମୁଁ କେମିତି ମାଛ ବେସର ବନେଇଲି। ଆପଣମାନେ କେମିତି ବନାନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏଇ ରେସିପିଟି ଭଲ ଲାଗିଥାଏ, ତେବେ ବି ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Please, please, please do subscribe and like my channel and press bell button. Tata, bye bye.